ଆଜିର ମୁଖ୍ୟ ଖବର, କନ୍ୟା ବିବାହ ପାଇଁ ଆପଣ ଯଦି ଆପ୍ଲାଏ କରନ୍ତି, ଆପଣ 60,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଜାଣନ୍ତେ ତ ଆଜି ମୁଖ୍ୟମନ୍ତ୍ରୀ ବିବାହ ଯୋଜନା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କ ଏହାକୁ ଏକ ଅଭିନନ୍ଦନ ପ୍ରୟାସ ବୋଲି ପ୍ରକାଶ କରିଛନ୍ତି। ଏବଂ ଆଜି ମା ତାରିଣୀଙ୍କ ପୀଠରେ ଏହି ଯୋଜନା ଶୁଭାରମ୍ଭ କରି 201 ଜଣ କନ୍ୟାକୁ ଶୁଭ ବିବାହ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ବିବାହ ମଣ୍ଡଳ କର୍ତ୍ତା ଭାବେ ହୋମକୁଣ୍ଡରେ ଆହୁତି ପ୍ରଦାନ କରି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତ ଆପଣମାନେ ଏହି ଯୋଜନା ଲାଭ ଉଠାଇପାରିବେ, କିନ୍ତୁ ଲାଭ ଉଠାଇବା ପାଇଁ ଆପଣ ଏହି ଯୋଜନା ସାମିଲ ହେବା ପାଇଁ କନ୍ୟାର ବୟସ 18ରୁ 35 ବର୍ଷ ହେଇଥିବା ଦରକାର ଏବଂ ବର ବୟସ 21ରୁ 35 ବର୍ଷ ମଧ୍ୟ ହୋଇଥିବା ଆବଶ୍ୟକ ଏବଂ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ ମଧ୍ୟ। ଆପଣ ଯଦି ଏହି ନିୟମ ଅନୁଯାୟୀ ଆପଣ ଆପ୍ଲାଏ କରନ୍ତି, ଆପଣଙ୍କୁ 60,000 ଟଙ୍କା ମିଳିପାରିବ। ତ ଆପଣମାନେ ଯଦି ଯୋଜନାର ନିୟମ ଅନୁଯାୟୀ ସଠିକ୍ ଭାବରେ ଆପ୍ଲାଏ କରନ୍ତି, ତ ଆପଣଙ୍କୁ କନ୍ୟାକୁ 60,000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 45,000 ଟଙ୍କା ସିଧାସଳଖ କନ୍ୟା ବ୍ୟାଙ୍କ ଆକାଉଣ୍ଟକୁ ଏବଂ 15,000 ଟଙ୍କା ବିବାହ କାର୍ଯ୍ୟ ସମ୍ପାଦନ ପରେ ଖର୍ଚ୍ଚ କରାଯିବ। ଯୋଗ୍ୟ ସମ୍ପତ୍ତିମାନଙ୍କୁ ଏବଂ ଜିଲ୍ଲା ବ୍ଲକ ସ୍ତରରୁ ଚୟନ କରାଯାଇ ପ୍ରଦାନ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଏହି ଯୋଜନା ମୁଖ୍ୟତଃ ଆର୍ଥିକ ଦୁର୍ବଳ ଶ୍ରେଣୀ ପରିବାର ଉପରେ ବିବାହ ଆର୍ଥିକ ଭାର ଲାଘବ କରିବା ସହିତ ମହିଳାଙ୍କ ସମ୍ମାନ, ସାମାଜିକ ସୁରକ୍ଷା, ବିଧବା ପୁନର୍ବିବାହ ଉତ୍ପାଦିତ କରିବା, ଯୌତୁକ ପ୍ରଥାକୁ ନିବାରଣ କରିବା ଦିଗକୁ ବହୁ ପରିମାଣ ସହାୟତା ପ୍ରଦାନ କରିବା ସହ ମୁଖ୍ୟମନ୍ତ୍ରୀ ଏହି ନିୟମ ପ୍ରଚଳନ କରିଛନ୍ତି। ତ ପୁଣି କହିଛନ୍ତି, 2025-26ରୁ 29-30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକାରୀ କାର୍ଯ୍ୟ କରାଯିବ ଏବଂ ଏଥିପାଇଁ ବଜେଟ୍ 59 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଘରଣୀକୁ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2026ରେ ବଜେଟ୍ ଉପସ୍ଥାପନ କରିଥିଲେ। ସେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ପାଇଁ ଯୋଜନା ରୂପରେଖା ଦେଇଥିଲେ, କିନ୍ତୁ ମହିଳା ସ୍ୱାର୍ଥକୁ ଦେଇ ସମ୍ବୋଧିତ କରିଥିଲେ। ଆଜି ମଧ୍ୟ ଦେଶର ଅନେକ ମହିଳା କାଠ ଜାଳି ମାଟି ଚୁଲିରେ ବ୍ୟବହାର କରୁଛନ୍ତି ଏବଂ ଏହି ସମସ୍ୟାକୁ ଦୂର କରିବା ପାଇଁ ମାଗଣା ସିଲିଣ୍ଡର ପାଇଁ ଏକ ପୃଥକ ବଜେଟ୍ ଆବଣ୍ଟନ କରାଯାଇଛି, ଯାହାକି ସମସ୍ତଙ୍କର ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ। ବଜେଟ୍ ଏଲ୍ପିଜି ପାଇଁ କ'ଣ ପରିବର୍ତ୍ତନ ଆସିଛି ଜାଣିବା। ଚଳିତ ବର୍ଷ ଗରିବ ପରିବାର ଏଲ୍ପିଜି ସଂଯୋଗ ପ୍ରଦାନ କରିବା ପାଇଁ ବଜେଟ୍ 9200 କୋଟି ବ୍ୟବଧାନ କରାଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଆହୁରି ମଜବୁତ କରିବା ପାଇଁ ଏହି ପରିମାଣ ବ୍ୟବଧାନ କରାଯାଇଛି। ପରବର୍ତ୍ତୀ ଖବର, ଦ୍ରୌପଦୀ ମୁର୍ମୁ ପୁରୀ ଆଗମନ କରିଛନ୍ତି। ମୁର୍ମୁ ପୁରୀରେ ପହଞ୍ଚିଲା ପରେ ଶ୍ୱେତଗଙ୍ଗା ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କରିବେ ଦର୍ଶନ। ସକାଳ 7ଟା 40 ମିନିଟ୍ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରବେଶ କରିବେ ରାଷ୍ଟ୍ରପତି। ସେଠାରେ ସେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ 7ଟା 45, 8ଟା 10 ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିସାରିବେ। ପରେ ଗୋପାଳ ବଲ୍ଲଭ ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ସକାଳ 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିବେ। ଶ୍ରୀମନ୍ଦିରରୁ ଆସିବା ପରେ ଲୋକସଭା ଭବନରେ ଜଳପାନ ବ୍ୟବସ୍ଥା କରାଯାଇଛି ଏବଂ ସକାଳ 9ଟା 15ରେ ସେ ଭବନ ଛାଡ଼ି ତାଳବଣିଆ ହେଲିପ୍ୟାଡ଼ରେ ପହଞ୍ଚି ରାଷ୍ଟ୍ରପତି ଯିବେ। ପରବର୍ତ୍ତୀ ଖବର, ଭାରତ ଆମେରିକା ଚୁକ୍ତି ଘୋଷଣା ପରେ ଭାରତ ଆମଦାନୀ ରପ୍ତାନୀ ଶୁଳ୍କ 18% ହ୍ରାସ କରାଯାଇଛି। ଅନେକ ଆମେରିକା ନେତା ଭାରତକୁ ପ୍ରଶଂସା କରି ବିବୃତ୍ତି ଜାରି ରଖିଛନ୍ତି। ତ ଆମେରିକାର କୃଷି ସଚିବ ବ୍ରୁକ୍ ରୋଲିନ୍ସ ମଧ୍ୟ ଏହି ସମ୍ପର୍କରେ ଏକ ବିବୃତ୍ତି ଜାରି କରିଛନ୍ତି। ସେ କହିଛନ୍ତି ଯେ ବାଣିଜ୍ୟ ଚୁକ୍ତି ଭାରତୀୟ ବଜାରକୁ ଆମେରିକା କୃଷି ପ୍ରଧାନ ରପ୍ତାନୀ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ତ ଏହି ସପ୍ତାହର ଅନିଶ୍ଚିତତା ପରେ ହୋଇଥିବା ଏହି ଚୁକ୍ତି ଦୁଇ ଦେଶ ମଧ୍ୟ ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଏ। ଏହି ଚୁକ୍ତିରେ ଚାରୋଟି ମୁଖ୍ୟତଃ ସର୍ତ୍ତ ରହିଛି। ଆସନ୍ତୁ ସେହି ସର୍ତ୍ତ ବିଷୟରେ ଜାଣିବା। ଏବଂ ଏହି ଚୁକ୍ତିର ପ୍ରଥମ ସର୍ତ୍ତ ହେଉଛି, ବାଣିଜ୍ୟ ଚୁକ୍ତିର ସର୍ତ୍ତାବଳୀ ଅନୁଯାୟୀ ଭାରତର ଆମେରିକା ଉତ୍ପାଦିତ ଗୁଡ଼ିକ ଉପରେ ଟାରିଫ ଏବଂ ଅଣ ଟାରିଫ ପ୍ରତିବନ୍ଧକ ହ୍ରାସ କରିବ ଏବଂ ଆମେରିକା କମ୍ପାନୀଗୁଡ଼ିକ ପାଇଁ ଏହାର ବଜାର ଆହୁରି ଖୋଲିବ। ଏବଂ ଦ୍ୱିତୀୟ ସର୍ତ୍ତାବଳୀଟା ହେଉଛି, ଆମେରିକା ରୁଷରେ ତେଲ କ୍ରୟ ଉପରେ ଲାଗୁ ରହିବ 25% ଅତିରିକ୍ତ ଟାରିଫ। ହଠାତ୍ ବିଷୟରେ କଥା ହୋଇଛି, ଯଦିଓ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ ଏବଂ ବିଭିନ୍ନ ଏଜେନ୍ସି ବିଭିନ୍ନ ସୂଚନା ଦେଇଛନ୍ତି। ଏବଂ ପରବର୍ତ୍ତୀ ସର୍ତ୍ତ ଜାଣିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରି ଲାଇକ୍ କରନ୍ତୁ। ତ ତୃତୀୟ ସର୍ତ୍ତାବଳୀଟା ହେଉଛି, ଟ୍ରମ୍ପ ଯଦି ଚୁକ୍ତିନାମାକୁ ସିଧାସଳଖ ୟୁକ୍ରେନ୍ ଯୁଦ୍ଧ ସହିତ ଯୋଡ଼ି କହିଛନ୍ତି ଯେ ରୁଷରେ ତେଲ କିଣିବା ଦ୍ୱାରା ମସ୍କୋ ଉପରେ ଚାପ ପଡ଼େ ଏବଂ ଯୁଦ୍ଧ ସପ୍ତାହ କରିବାରେ ସାହାଯ୍ୟ କରିବ। ଏହା ମଧ୍ୟ କହିଛନ୍ତି ଯେ ଭାରତ ଆମେରିକା ସମ୍ଭବତଃ ଭେନେଜୁଏଲାର ଅଧିକ ତେଲ କିଣିବ। ଏବଂ ଚତୁର୍ଥ ବା ମୁଖ୍ୟ ସର୍ତ୍ତାବଳୀ, ଏହା ବ୍ୟତୀତ ଏହି ଚୁକ୍ତି ଅନୁଯାୟୀ ଭାରତ ଆମେରିକାକୁ ଶକ୍ତି, ପ୍ରଯୁକ୍ତିବିଦ୍ୟା ଓ କୃଷି ପ୍ରଧାନ କୋଇଲା ସମେତ ପେଟ୍ରୋଲିୟମ, ପ୍ରତିରକ୍ଷା, ଇଲେକ୍ଟ୍ରୋନିକ୍ସ, ଫାର୍ମା, ଟେଲିକମ୍, ବିମାନ ଭଳି ଉତ୍ପାଦନ କ୍ରୟ ବୃଦ୍ଧି କରିବ, ଯାହା ଯୋଗୁଁ ଆମେରିକା ରପ୍ତାନୀ ବଡ଼ ବୃଦ୍ଧି ପାଇବାର ଆଶା କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।